ଏଇ ଯେଉଁ ଘଟଣା ଗୋଟିଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି ମୁଁ କହିବି। ପ୍ରଥମେ ଯେଉଁ ଯୁବତୀମାନଙ୍କ ପ୍ରତି ଅସଦାଚରଣ କରାଗଲା, ସେଇଟା ଆଦୌ କରିବା ଉଚିତ ନଥିଲା। କିନ୍ତୁ ତା ଅର୍ଥ ନୁହେଁ ଯେ ସେମାନଙ୍କୁ ଲୋକମାନେ ନିଜେ ପିଟି ପିଟି ମାରିଦେବେ। ଏବଂ ତାହା ମଧ୍ୟ ଯାହା ମୁଁ ଖବରକାଗଜରେ ଦେଖୁଛି ଯେ ତାହା ଘଟିଛି ପୋଲିସର ପ୍ରେଜେନ୍ସରେ। ଏ ତ ଅତ୍ୟନ୍ତ ମାରାତ୍ମକ ଘଟଣା ଏସବୁ ଯେ ଯଦି ଲୋକମାନେ, କିଛି ଦିନ ପୂର୍ବରୁ କଣାସରେ ଆମେ ଯାହା ଦେଖିଥିଲୁ ଯେ ଗୋଟେ ପିଲା ଉପରେ ମୋଟର ସାଇକେଲ ଚଢ଼େଇ ଦେଲେ, ତା ଗୋଡ଼ ହାଣୁଛନ୍ତି ତାକୁ, ଏବଂ ପ୍ରକାଶ ମାନେ ଦିବାଲୋକରେ, ସ୍ପଷ୍ଟ ଦିବାଲୋକରେ ଏ ଘଟଣା ଘଟୁଛି, ରାସ୍ତା ମଝିରେ, ବିଚ୍ ବଜାରରେ। ଏଥିରେ କ'ଣ ଆପଣମାନେ, ମୁଁ ଏଥିରେ କି ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଅଛି, ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଉଛି। ଏଭଳି ଯେଉଁ ବ୍ୟକ୍ତିମାନଙ୍କର ନିଶ୍ଚିତ ଭାବରେ ସେମାନେ ବିଶୃଙ୍ଖଳ ବ୍ୟକ୍ତି, କିନ୍ତୁ ତାଙ୍କର ଆଇନ ପ୍ରତି ଆଦୌ କୌଣସି ପ୍ରକାର ଭୟ ଥିବା ପରି ମନେ ହେଉନାହିଁ। ଯିଏ ଯାହା ଚାହୁଁଛି ତାହା କରିଦେଉଛି। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଦେଶ, ଶାନ୍ତିପ୍ରିୟ ଦେଶ ବୋଲି ଆମେ ସବୁବେଳେ ଗର୍ବ କରୁ। ଏଭଳି ଗୋଟେ ଦେଶରେ ଯିଏ ଯାହା ଚାହିଁବେ, ଯାହାକୁ ଦିନ ଭିତରେ କିଏ ଛୁରୀ ମାରିଦେଲାଣି, କିଏ ମୋଟରସାଇକେଲ ଚଢ଼େଇ ଦେଲାଣି, କିଏ ଗୋଡ଼ କାଟିଦେଲାଣି, କିଏ ବାଡ଼େଇକିରି ମାରିଦେଲାଣି, ଏ ଘଟଣା ଘଟୁଛି କେମିତି? ଏଥିରେ ସମସ୍ତେ, ମୁଁ କହିବି, ଗୋଟେ ଓଡ଼ିଆ ଭାବରେ ଲଜ୍ଜିତ ହେବା ଦରକାର। ଏବଂ ଯେଉଁ ପୋଲିସ ଶାସନ ଏଠି ଚାଲିଛି, ମୁଁ ତ କହିବି ତାହେଲେ ଲୋକଙ୍କର ପୋଲିସ ପ୍ରତି ଆଦୌ ଭୟ ନାହିଁ, ସେ ଯାହା ଚାହିଁବେ ତାହା କରିଦେବେ। ତାହେଲେ ଏଇ ଆମର ଏଇ ସମାଜରେ ଶାନ୍ତି କେମିତି ରହିବ? ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଠିକ୍ ନ ରହେ, ତାହେଲେ ସବୁ ଜିନିଷ ବନ୍ଦ ହେଇଯିବ ଏ ସମାଜରେ। ତାକୁ ସମସ୍ତେ ସଜାଗ ରହିବା ଦରକାର। ଯିଏ ଭୁଲ କରୁଛି ତାକୁ ଦଣ୍ଡ ଦିଆଯାଉ, ଏବଂ ତାକୁ ଦଣ୍ଡ ଦିଆଯିବ ବୋଲି ପୋଲିସ ଉପରେ ଲୋକଙ୍କର ଭରସା ରହିବା ଦରକାର। ନହେଲେ ନିଜେ କାହିଁକି ଯାଇକି ତାକୁ ମାରି ଦେଉଛନ୍ତି? ଯଦି ପୋଲିସ ଉପରେ ଭରସା ଥାନ୍ତା, ତାହେଲେ ସେମାନେ ପୋଲିସକୁ ଅପେକ୍ଷା କରିଥାନ୍ତେ, ତାକୁ ନେଇକରି ସେମାନେ ଦଣ୍ଡ ଦେଇଥାନ୍ତେ, କିଛି ଗୋଟେ ତା ପାଇଁ କେସ୍ କରିଥାନ୍ତେ, ଇନଭେଷ୍ଟିଗେସନ୍ କରିଥାନ୍ତେ, ଜେଲକୁ ଦେଇଥାନ୍ତେ, ଯାହା ବି କରିଥାନ୍ତେ। ସେଥିପାଇଁ ତ ଆଇନ ଅଛି। ଆପଣ ତାହା ନ କରିକିରି ଆପଣ ତା ମାନେ ଆପଣଙ୍କ ପୋଲିସ ଉପରେ ଭରସା ନାହିଁ, ନ୍ୟାୟ ବ୍ୟବସ୍ଥା ଉପରେ ଭରସା ନାହିଁ, ଜେଲକୁ ଭୟ ନାହିଁ, ତାହେଲେ ସମାଜ ଚାଲିବ କେମିତି? ମୁଁ ତ କହିବି ଯେ ଏଇ ଯେଉଁ ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରିଦିଆଯାଇଛି ଯେ ପୋଲିସ ବର୍ତ୍ତମାନ ହୁଗୁଳା ହେଇଯାଇଛି, ଏଇ ଧାରଣାକୁ ବଦଳାଇବା ଦରକାର। ଲୋକଙ୍କର ପୋଲିସ ପ୍ରତି, ଆଇନ ଶୃଙ୍ଖଳା ପ୍ରତି, ଆଇନ ପ୍ରତି ଭୟ ରହିବା ଦରକାର ଯେ ଯଦି ଯେକୌଣସି ବ୍ୟକ୍ତି ଯଦି ଆଇନକୁ ତା ହାତକୁ ନେବା ପାଇଁ ଚେଷ୍ଟା କରିବେ, ତାହେଲେ ଆଇନ କେବେ ହେଲେ ତାଙ୍କୁ ଛାଡ଼ିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ସେଥିପାଇଁ ପୋଲିସକୁ ଅତ୍ୟନ୍ତ ସବଳ ହେବା ଦରକାର, ସଶକ୍ତ ହେବା ଦରକାର ଏବଂ ସେମାନେ ତାଙ୍କ କାମ ସଠିକ୍ ଭାବରେ, ତାଙ୍କ ସୁଚାରୁ ଭାବରେ କରିବା ଦରକାର। ସେ ପ୍ରକାର ଇମ୍ପ୍ରେସନ୍ ବର୍ତ୍ତମାନ ନାହିଁ, ଦୁଃଖର କଥା।